Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆମେ top 40 selected important GK discussion କରିବା, ଯେଉଁଟାକି ଆଗାମୀ ଆସୁଥିବା RRB exam ହଉ, OSSS exam ହଉ କିମ୍ବା OSSSC ଆଉ ଏସ୍ଏସ୍ସିର ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ଆଉ ଯେଉଁମାନେ, ଏଇଟା ହେଉଛି ଆମର ପାର୍ଟ 25, ଯେଉଁମାନେ 24 ପାର୍ଟ ଯାଏଁ ଦେଖିନାହାନ୍ତି, ତାର ଗୋଟେ ପ୍ଲେ ଲିଷ୍ଟ ମୁଁ କରିକି ରଖିଛି, OSP IRB, ଯେଉଁଟା 2024ରେ ହେଇଥିଲା। ତ ଆପଣମାନେ ସେଇ ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଯାଇକି ଦେଖିପାରିବେ। ତ ଆପଣମାନଙ୍କୁ ବହୁତ ସାରା ସେଥିରେ ଇମ୍ପୋର୍ଟାଣ୍ଟ ଜିକେ ବା ସିଲେକ୍ଟେଡ୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ MCQ ଆକାରରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖିବି, ଆପଣମାନେ ନିଜେ ମଧ୍ୟ ଅପସନ୍ ଦେଖିକି କୋଶ୍ଚିନ୍ ପଢ଼ିବେ, ଅପସନ୍ ଦେଖିକି ନିଜେ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ ଏବଂ ଆପଣମାନଙ୍କର କେତେଟା ଠିକ୍, କେତେଟା ଭୁଲ ରହୁଛି, କମେଣ୍ଟ ସେକ୍ସନରେ ଲାଷ୍ଟକୁ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, Which among the following is the tea city of India? ଆମର ଇଣ୍ଡିଆରେ ଟି ସିଟି, ଯେଉଁଟା ଚାହାର ସିଟି ବୋଲି କାହାକୁ କୁହାଯାଏ? ତ ସମସ୍ତେ ଆପଣମାନେ 1 ନମ୍ବରର ଆନ୍ସର ଜାଣିଥିବେ, ଯେଉଁଟାକି ଦିବ୍ରୁଗଡ଼ ରହିଲା। ତ ଦିବ୍ରୁଗଡ଼କୁ ଆମର ଟି ସିଟି ଅଫ୍ ଇଣ୍ଡିଆ କୁହାଯାଏ। ତାପରେ ଆସିଲା 2 number question, Pink city of India. ଆମର ଇଣ୍ଡିଆରେ ପିଙ୍କ ସିଟି ବୋଲି କାହାକୁ କୁହାଯାଏ? ଜୟପୁର, ଉଦୟପୁର, ଲକ୍ଷ୍ନୌ, ଆସାମ। ଚାରିଟା ଅପସନ୍ ଭିତରୁ ଅପସନ୍ ଜୟପୁର ହେଇଯିବ ଯେଉଁଟା ରାଇଟ୍ ଆନ୍ସର। ଆମର ପିଙ୍କ ସିଟି ବୋଲି ଜୟପୁରକୁ କୁହାଯାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ। ଆମର ଇଣ୍ଡିଆରେ ଟେମ୍ପୁଲ ସିଟି ବୋଲି କାହାକୁ କୁହାଯାଏ? ଏଇଟା ଆମ ଓଡ଼ିଶାର ଭୁବନେଶ୍ୱରକୁ କୁହାଯାଏ, ଯାହାକି ଟେମ୍ପୁଲ ସିଟି ମାନେ ମନ୍ଦିରର ସିଟି ବୋଲି କୁହାଯାଏ। କାହାକୁ ନା ଭୁବନେଶ୍ୱରକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଦେଖିବା, Which among the following is the city of lakes? ଆମର ଯେଉଁ ଲେକ୍ସ ଅଛି, ହ୍ରଦ ଅଛି, ସେଇଟା ସିଟି ଅଫ୍ ହ୍ରଦ ବୋଲି କାହାକୁ କୁହାଯାଏ? ଯେଉଁଟା କାଶ୍ମୀର ଅଛି, ଯୋଧପୁର ଅଛି, ମୈସୁର ଅଛି ଆଉ ଶ୍ରୀନଗର ଅଛି। 4 ନମ୍ବରର ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ଯୋଧପୁରକୁ ଆମେ କହିବା city of lake. Next question ଦେଖିବା 5 number, city of handloom is. ଦେଖନ୍ତୁ, ଆମର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ସେଇ ସିଟି ଅଫ୍ ହ୍ୟାଣ୍ଡଲୁମ୍ କାହାକୁ କୁହାଯାଏ? ଆମ୍ବଲା, ଫରିଦାବାଦ, ହିସାର, ପାନିପତ। ଚାରିଟା ଅପସନ୍ ଭିତରୁ ଯଦି ଆମେ ଅପସନ୍କୁ ଟିକ୍ କରିବା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ପାନିପତ ଯେଉଁଟା ରହୁଛି ଆମର ସିଟି ଅଫ୍ ହ୍ୟାଣ୍ଡଲୁମ୍ ତାକୁ କୁହାଯାଏ। ନେକ୍ସଟ 6 ନମ୍ବର ଦେଖିବା, Which is the steel capital of India? ଇଣ୍ଡିଆର ଷ୍ଟିଲ୍ କ୍ୟାପିଟାଲ ବୋଲି କାହାକୁ କୁହାଯାଏ? ଭିଲାଇ, କୋରବା, ଦିବ୍ରୁଗଡ଼, ପାନିପତ। ଚାରିଟା ଅପସନ୍ ଭିତରୁ ଆମର ସଠିକ୍ ଆନ୍ସର କିଏ ହେଇଯିବ ନା ଅପସନ୍ ଏ ଭିଲାଇ ହେଉଛି ଆମର ଯିଏକି ଷ୍ଟିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆର କ୍ୟାପିଟାଲ, ଷ୍ଟିଲ୍ କ୍ୟାପିଟାଲ କୁହାଯାଏ ତାକୁ। 7 ନମ୍ବର ଆସିଲା, Bhagalpur city of Bihar is known by the name. ଆମର ଯେଉଁ ବିହାରର ଭଗଲପୁର ସିଟି ଅଛି, ତାକୁ ଆମେ ଅନ୍ୟ କେଉଁ ନାମରେ ଜାଣିଛନ୍ତି? The city of blood, the silk city of India, the land of knowledge, cultural city. ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର ହେଉଛି ସିଲ୍କ ସିଟି ଅଫ୍ ଇଣ୍ଡିଆକୁ ଆମର ଭାଗଲପୁରକୁ କୁହାଯାଏ, ଯିଏକି ବିହାରରେ ଅଛି। ନେକ୍ସଟ ଆସିଲା 8 number, Which city is known as space city? ଆମର ସ୍ପେସ୍ ସିଟି କାହାକୁ କୁହାଯାଏ? ପୁନେ, ବେଙ୍ଗଲୁରୁ, ମାଙ୍ଗାଲୋର, ମୈସୁର। ଚାରିଟା ଅପସନ୍ ଭିତରୁ ଅପସନ୍ ବି ହେଇଯିବ, ବେଙ୍ଗାଲୁରୁକୁ ଆମର ସ୍ପେସ୍ ସିଟି ବୋଲି କୁହାଯାଏ। ନେକ୍ସଟ 9 ନମ୍ବର, ଗୋଲ୍ଡେନ୍ ସିଟି। 9 ନମ୍ବର ଯେଉଁ ଗୋଲ୍ଡେନ୍ ସିଟି ପଚାରିଲା, ଗୋଲ୍ଡେନ୍ ସିଟି କାହାକୁ କୁହାଯାଏ? କାଶ୍ମୀର, ପାନିପତ, ଭୁବନେଶ୍ୱର, ଜୟସଲମୀର। ତ ଯଦି ଆମେ 9 ନମ୍ବର ସଠିକ୍ ଆନ୍ସର ଦେଖିବା, ଜୟସଲମୀର ହେଉଛି ସଠିକ୍ ଆନ୍ସର, ଯାହାକି ଗୋଲ୍ଡେନ୍ ସିଟି ଆମେ ଜୟସଲମୀରକୁ କହିଥାନ୍ତି। ନେକ୍ସଟ 10 ନମ୍ବର ଦେଖିବା, ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଆମର ଇଣ୍ଡିଆର ସୁଇଜରଲ୍ୟାଣ୍ଡ ବୋଲି କାହାକୁ କୁହାଯାଏ? ଆସାମ, କାଶ୍ମୀର, ପଣ୍ଡିଚେରୀ ନା ଲଦାଖ? 10 ନମ୍ବର ସଠିକ୍ ଆନ୍ସର କିଏ ହେଇଯିବ? କାଶ୍ମୀର ହେଉଛି ଆମର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 number, Which of the following is the Silicon Valley of India? ଆମର ଇଣ୍ଡିଆର ସିଲିକନ୍ ଭ୍ୟାଲି କାହାକୁ କୁହାଯାଏ? ସିଲିକନ୍ ଭ୍ୟାଲି ଆମର କାହାକୁ କୁହାଯାଏ? ବାଙ୍ଗାଲୋର, କୋଲ୍ହାପୁର, ପୁଦୁଚେରୀ, କୁର୍ଗ। ତ 11 ନମ୍ବର ସଠିକ୍ ଆନ୍ସର ଯଦି ଆମେ ଦେଖିବା, ବେଙ୍ଗାଲୁରୁକୁ ଆମର ସିଲିକନ୍ ସିଟି ବୋଲି କୁହାଯାଏ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଦେଖିବା 12 number, Which is the wine capital of India? ତ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆର ୱାଇନ୍ କ୍ୟାପିଟାଲ ବୋଲି କାହାକୁ କୁହାଯାଏ? ଶିଲଂ, ନାସିକ, ଗୁରୁଗ୍ରାମ, କୋଚି। ଚାରିଟା ଅପସନ୍ ଭିତରୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ନାସିକକୁ ଆମେ capital of India, wine capital of India ବୋଲି କହିଥାନ୍ତି। କାହାକୁ ନା ନାସିକକୁ। ନେକ୍ସଟ 13 ନମ୍ବର ଦେଖିବା, Which state is known as land of warriors?
ଆମର ଯେଉଁ ଲ୍ୟାଣ୍ଡ ଅଫ୍ ୱାରିୟର୍ସ ଅଛି, ସେଟା କେଉଁ ଷ୍ଟେଟ୍କୁ କୁହାଯାଏ? ତ ଅପସନ୍ ଯଦି ଦେଖିବା, ଆସାମ, ନାଗାଲାଣ୍ଡ, ପଞ୍ଜାବ, ହରିୟାଣା। ଚାରିଟା ଅପସନ୍ ଭିତରୁ ଆମର 13 ନମ୍ବର ସଠିକ୍ ଆନ୍ସର କିଏ ହେଇଯିବ ନା ନାଗାଲାଣ୍ଡ ହେଇଯିବ, ଯାହାକୁ ଆମେ ୱାରିୟର୍ସ ଯେଉଁଟାକି ଆମେ କହିଥାନ୍ତି ଲ୍ୟାଣ୍ଡ ଅଫ୍ ୱାରିୟର୍ସ କାହାକୁ ନା ନାଗାଲାଣ୍ଡ ଷ୍ଟେଟ୍କୁ। ତାପରେ ଦେଖିବା 14 number, the city of spices is. ଆମର ଯେଉଁ ସ୍ପାଇସେସ୍ ସିଟି ଅଛି ବା ସିଟି ଅଫ୍ ସ୍ପାଇସେସ୍ ବୋଲି କାହାକୁ କୁହାଯାଏ? ଅପସନ୍ ଯଦି ଦେଖିବା, ନାସିକ, କୋଜିକୋଡ଼, ବେଙ୍ଗାଲୁରୁ, କୋଚି। ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର ଆମର କ'ଣ ହେଇଯିବ? କୋଜିକୋଡ଼ ହେଇଯିବ, ଯାହାକି ସିଟି ଅଫ୍ ସ୍ପାଇସେସ୍ ତାକୁ ମଧ୍ୟ କୁହାଯାଏ। ତାପରେ ନେକ୍ସଟ ଆମର ରହିଲା 15 number, which is the following. 15 number question ଦେଖିବା। ତ 15 ନମ୍ବରରେ ଆପଣମାନଙ୍କ ପାଇଁ ରହିଛି, which of the following city is called as the royal city? ଆମର କାହାକୁ ରୟାଲ ସିଟି ବୋଲି କୁହାଯାଏ? ଯଦି ଆମେ କୋଶ୍ଚିନ୍ର ଅପସନ୍ ଦେଖିବା, ପତିଲାଲ, ସିମଲା, ଦାର୍ଜିଲିଂ ଆଉ ରହିଲା ମସୁରାଇ। ତ 15 ନମ୍ବର ସଠିକ୍ ଆନ୍ସର କିଏ ହେଇଯିବ ନା ପତିଲାଲ ହେଉଛି ସଠିକ୍ ଆନ୍ସର, ଯିଏକି ରୟାଲ ସିଟି ଆମର ତାକୁ କୁହାଯାଏ। ନେକ୍ସଟ ଆସିଲା 16 number, Paris of the East. ଆମର ପ୍ୟାରିସ୍ ଅଫ୍ the ଇଷ୍ଟ ବୋଲି କାହାକୁ କୁହାଯାଏ? ଅପସନ୍ ଯଦି ଦେଖୁଛନ୍ତି, ପୁଦୁଚେରୀ, ସିମଲା, ଦାର୍ଜିଲିଂ, ମୁସୁରଇ। ତ ଏଇ ସଠିକ୍ ଆନ୍ସର ଆମେ ଯଦି 16 ନମ୍ବର ଦେଖୁଛନ୍ତି, ପଣ୍ଡିଚେରୀ ହେଉଛି ପ୍ୟାରିସ୍ ଅଫ୍ the ଇଷ୍ଟ ହେଉଛି ଆମର ସଠିକ୍ ଆନ୍ସର ହେଇଲା option A. Next 17 number, Scotland of East. ଯେଉଁଟା ଆମର ଇଷ୍ଟର ସ୍କଟଲ୍ୟାଣ୍ଡ ବୋଲି କାହାକୁ କୁହାଯାଏ ବା ସ୍କଟଲ୍ୟାଣ୍ଡ ଅଫ୍ ଇଷ୍ଟ? ହାଇଦ୍ରାବାଦ, କୋଲକାତା, ଶିଲଂ, ଚେନ୍ନାଇ। 17 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯିଏକି ଶିଲଂ ହେଉଛି ଆମର ସ୍କଟଲ୍ୟାଣ୍ଡ ଅଫ୍ ଇଷ୍ଟ। ନେକ୍ସଟ 18 ନମ୍ବର ଦେଖିବା, dash is known as the city of lakes. ଆମର ସିଟି ଅଫ୍ ଲେକ୍ସ କାହାକୁ କୁହାଯାଏ? କେଉଁ ସିଟି, ମାନେ ଆମର ଯେଉଁ ସିଟି ଅଫ୍ ଲେକ୍ସ କାହାକୁ କୁହାଯାଏ ନା ଯଦି କୋଲକାତା, ସିମଲା, ନୀଳଗିରି, ନୈନିତାଲ ରହୁଛି। 18 ନମ୍ବର ସଠିକ୍ ଆନ୍ସର କିଏ ହେବ ନା ନୀଳଗିରିକୁ ଆମେ ସିଟି ଅଫ୍ ଲେକ୍ସ ବୋଲି କହିଥାଉ। ତାପରେ ଆସିଲା 19 number, which of the following cities is referred to as a hitech city? ଆମର କେଉଁ ସିଟିକୁ ରେଫର କରେ ହାଇଟେକ୍ ସିଟି ବୋଲି? ଯଦି ବେଙ୍ଗାଲୁରୁ ଦେଖିବା ଅପସନ୍ରେ ଅଛି, ଦିଲ୍ଲୀ ବି ଅଛି, ହାଇଦ୍ରାବାଦ ଅଛି, କୋଲକାତା ଅଛି। ତ ହାଇଟେକ୍ ସିଟି କାହାକୁ କୁହାଯାଏ? 19 ନମ୍ବର ଅପସନ୍ ସି ହେଇଯିବ, ହାଇଦ୍ରାବାଦକୁ ଆମର କ'ଣ କୁହାଯାଏ? City of refer to as hitech city ବୋଲି କୁହାଯାଏ। ହାଇଦ୍ରାବାଦକୁ ହାଇଟେକ୍ ସିଟି କୁହାଯାଏ। ତାପରେ ଆସିଲା 20 number, Udaipur is also known as the city of India. ଆମର ଉଦୟପୁରକୁ କେଉଁ ଯେଉଁ ଆମର ଉଦୟପୁରକୁ କେଉଁ ସିଟି ଭାବରେ, ଇଣ୍ଡିଆର କେଉଁ ସିଟି ଭାବରେ କୁହାଯାଏ? ଯେମିତି ହ୍ୱାଇଟ୍ ରହିଲା, ପିଙ୍କ ରହିଲା, ବ୍ଲୁ ରହିଲା, ଗ୍ରୀନ୍ ରହିଲା। ଉଦୟପୁରକୁ ଆମର କ'ଣ କୁହାଯାଏ ନା ହ୍ୱାଇଟ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ ଉଦୟପୁରକୁ, ଆପଣମାନେ ସମସ୍ତେ ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 21 number, which of the following cities is called as the ice cream city of India? ଆମର ଇଣ୍ଡିଆର ଆଇସ୍କ୍ରିମ୍ ସିଟି ବୋଲି କେଉଁ ସିଟିକୁ କୁହାଯାଏ? ତ କର୍ଜ ରହିଲା, ମ୍ୟାଙ୍ଗଲୋର ରହିଲା, ମୈସୁର ରହିଲା, ବାଙ୍ଗାଲୋର ରହିଲା, ବାଙ୍ଗାଲୁରୁ ରହିଲା। 21 ନମ୍ବର ଯଦି ସଠିକ୍ ଆନ୍ସର ଦେଖିବା, ମ୍ୟାଙ୍ଗଲୋର ହେଉଛି ଏହାର ସଠିକ୍ ଆନ୍ସର, ଯିଏକି ice cream city of India ବା ଇଣ୍ଡିଆର ଆଇସ୍କ୍ରିମ୍ ସିଟି ମ୍ୟାଙ୍ଗଲୋରକୁ କୁହାଯାଏ। ତାପରେ ନେକ୍ସଟ ଆସିଲା 22 number, which city is known as the city of seven island? ଆମର ସାତଟା ଯେଉଁ ଆଇଲ୍ୟାଣ୍ଡ ଅଛି, ସେ ଯେଉଁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ରହୁଛି, ସେଟା କେଉଁ ସିଟିରେ ରହୁଛି ବୋଲି ପଚାରିଲା। ପୁଦୁଚେରୀ, କୋଚି, ମୁମ୍ବାଇ, ବାଙ୍ଗାଲୁରୁ। 22 ନମ୍ବର ଯଦି ସଠିକ୍ ଆନ୍ସର ଆମେ ଦେଖୁଛନ୍ତି, ମୁମ୍ବାଇକୁ ଆମର city of seven islands କାହାକୁ କୁହାଯାଏ ନା ମୁମ୍ବାଇକୁ ଆମର କୁହାଯାଏ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ। ତାପରେ ଆସିଲା 23 number, which city is the financial capital of India? ଆମର ଇଣ୍ଡିଆର ଫାଇନାନ୍ସିଆଲ କ୍ୟାପିଟାଲ ବୋଲି କାହାକୁ କୁହାଯାଏ? ତ 23 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଯିଏକି ମୁମ୍ବାଇକୁ ଆମେ ଫାଇନାନ୍ସିଆଲ ସିଟି ଅଫ୍ କ୍ୟାପିଟାଲ ବୋଲି ବା ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆର କହିଥାଉ ମୁମ୍ବାଇ ସିଟିକୁ। ନେକ୍ସଟ ଆସିଲା 24 ନମ୍ବର। 24 ନମ୍ବର ପଚାରିଲା, which among the following cities also famous as the city of weavers and textile city? ଆମର ସିଟି ଅଫ୍ ୱେଭର୍ସ ଆଉ ଟେକ୍ସଟାଇଲ୍ ସିଟିକୁ କେଉଁ ସିଟି ଯେଉଁଟା ଫେମସ୍ ଅଛି କ'ଣ city of weavers and textile city ଭାବରେ? ତ ଗୁରୁଗ୍ରାମ ରହୁଛି, ଭିୱାନୀ ରହୁଛି, ପାନିପତ ରହୁଛି, ଫରିଦାବାଦ ରହୁଛି। 24 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯିଏକି ପାନିପତକୁ ଆମେ famous city of weavers and textile ବୋଲି, ଟେକ୍ସଟାଇଲ୍ ସିଟି ବୋଲି କହିଥାଉ। ତାପରେ ଆସିଲା ଆମର 25 number, which of the following is known as the power hub of India? ଆମର କେଉଁ ସିଟିକୁ ଆମେ ପାୱାର ହବ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ ବା ପାୱାର ହବ୍ ଅଫ୍ ଇଣ୍ଡିଆର ପାୱାର ହବ୍ ବୋଲି କାହାକୁ ଆମେ ଜାଣିଥାଉ? ଭିଲାଇ, କୋରବା, କୋହ୍ଲାପୁର, ଗୁଣ୍ଟୁର। ତ 25 ନମ୍ବର ସଠିକ୍ ଆନ୍ସର୍ ଆମର ଅପସନ୍ ଏ ହେଇଯିବ, ଯିଏକି ଭିଲାଇ ହେଉଛି ଏହାର ସଠିକ୍ ଆନ୍ସର୍, ଯାହାକୁ ଆମେ ପାୱାର ହବ୍ ଅଫ୍ ଇଣ୍ଡିଆ କହିଥାଉ। ତାପରେ ଆସିଲା 26 number, city of handloom is. ଆମର ହ୍ୟାଣ୍ଡଲୁମ୍ ସିଟି ବୋଲି କାହାକୁ କୁହାଯାଏ? ତ ଏଇଟା ହେଉଛି ପାନିପତକୁ କୁହାଯାଏ। କ'ଣ ନା ହ୍ୟାଣ୍ଡଲୁମ୍ ସିଟି ବୋଲି ବା ସିଟି ଅଫ୍ ହ୍ୟାଣ୍ଡଲୁମ୍ ବୋଲି କୁହାଯାଏ। ତାପରେ ଆମର ଆସିଲା 27 number, which among the following is the city of lakes? ଆମର ସିଟି ଅଫ୍ ଲେକ୍ସ ବୋଲି କାହାକୁ କୁହାଯାଏ? ଅପସନ୍ ସି ହେଇଯିବ, ମୈସୂରକୁ ଆମର ଲେକ୍ ସିଟି ଅଫ୍ ବା ସିଟି ଅଫ୍ ଲେକ୍ସ କୁହାଯାଏ। ତାପରେ ଆସିଲା 28 number, which city is known as the Switzerland of India and heaven on earth because of its magnificent beauty? ତ ଏଇ 28 ନମ୍ବର ଆମର କୋଶ୍ଚିନ୍ ପଚାରିଲା ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଆଉ ହିଭେନ୍ ଅନ୍ ଆର୍ଥ, କାହିଁକି ନା ମ୍ୟାଗ୍ନିଫିସେଣ୍ଟ ବିୟୁଟି ସେଠି ରହିଛି। ତ ଏକ କାହାକୁ କୁହାଯାଏ? 28 ନମ୍ବର କାଶ୍ମୀର ରହୁଛି ସଠିକ୍ ଆନ୍ସର୍, ଯିଏକି ଅପସନ୍ ଏରେ ରହିଛି। ତାପରେ ଆସିଲା 29 ନମ୍ବର। 29 ନମ୍ବର କୋଶ୍ଚିନ୍ ପଚାରିଛି, which of the following cities is known as the health care capital of India? ଆମର ଇଣ୍ଡିଆର ହେଲ୍ଥ କେୟାର କ୍ୟାପିଟାଲ ବୋଲି କାହାକୁ ଆମେ ଜାଣିଛନ୍ତି ବା କାହାକୁ, କେଉଁ ସିଟିକୁ health care capital of India ବୋଲି କୁହାଯାଏ? ତ ଅପସନ୍ ଯଦି ଦେଖିବା, ଦିଲ୍ଲୀ ରହୁଛି, ମୁମ୍ବାଇ ରହୁଛି, ଚେନ୍ନାଇ ରହୁଛି, କୋଲକାତା ରହୁଛି। 29 ନମ୍ବର ସଠିକ୍ ଆନ୍ସର୍ ଆମର ଅପସନ୍ ସି ହେଇଯିବ, ଯିଏକି ଚେନ୍ନାଇକୁ ଆମେ health care capital of India ଭାବରେ ଜାଣିଛନ୍ତି। ତାପରେ ଆସିଲା 30 number, Udaipur is also known as the dash city of India. ତ ଏଇ କୋଶ୍ଚିନ୍ଟା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି, ଯେଉଁଟା ଉଦୟପୁରକୁ ଆମେ ହ୍ୱାଇଟ୍ ସିଟି ବୋଲି କହିଥାଉ। ତ ନେକ୍ସଟ କୋଶ୍ଚିନ୍ ଆସିଲା 31 number, which of following is not a nickname for the city of Hyderabad? ୟାଙ୍କ ଭିତରୁ କେଉଁ ଅପସନ୍ଟା ଅଛି ଯେଉଁଟାକି ନିକ୍ ନେମ୍, ହାଇଦ୍ରାବାଦର ନିକ୍ ନେମ୍ ଅଟେ, ସରି, ତ ହାଇଦ୍ରାବାଦର ନିକ୍ ନେମ୍ ଅଟେ ନାହିଁ? ତ 31 ନମ୍ବରର ସଠିକ୍ ଆନ୍ସର୍ ଯଦି ଦେଖିବା ଆମେ, ସିଟି ଅଫ୍ ପିୟର୍ସ, ଯେଉଁଟା ପିୟର୍ସ ରହୁଛି ଆମର ହାଇଦ୍ରାବାଦର ନିକନେମ୍ ରହୁଥିଲା। ସିଟି ଅଫ୍ ନିଜାମ୍ସ ମଧ୍ୟ ରହୁଛି। ହାଇଟେକ୍ ସିଟି ମଧ୍ୟ ହାଇଦ୍ରାବାଦକୁ କୁହାଯାଏ। ତାହେଲେ ସିଟି ଅଫ୍ ଟେମ୍ପୁଲ୍ସ କୁହାଯାଏ ନାହିଁ, କାହିଁକିନା ସିଟି ଅଫ୍ ଟେମ୍ପୁଲ୍ସ କିଏ ନା ଆମର ଭୁବନେଶ୍ୱର ରହୁଛି ସିଟି ଅଫ୍ ଟେମ୍ପୁଲ୍ସ। ତାପରେ ନେକ୍ସଟ ଆମେ ଦେଖିବା 32 number, dash is known as the mango city. Mango city ବା ଆମ୍ବର ସିଟି ଆମେ କାହାକୁ ବୋଲି ଜାଣିଛନ୍ତି? ଯଦି ଦେଖିବା, ଅପସନ୍ ଅଛି ଦୁର୍ଗାପୁର, କାନପୁର, ପୁନେ, ମାଲଦା। 32 ନମ୍ବରର ଯଦି ସଠିକ୍ ଆନ୍ସର୍ ଆମେ ଦେଖୁଛନ୍ତି, ଯେଉଁଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ମାଲଦାକୁ ଆମେ ମ୍ୟାଙ୍ଗୋ ସିଟି ଭାବରେ ଜାଣିଛନ୍ତି। ତାପରେ ଆସିଲା 33 number, which city is known as the land of black diamonds as the city is one of the largest producer of coal in India? ଆମର ଲ୍ୟାଣ୍ଡ ଅଫ୍ ବ୍ଲାକ୍ ଡାଇମଣ୍ଡସ୍, ଯେଉଁଟା ଆମେ କଳା ପଥର ଭାବେ ଜାଣିଛନ୍ତି, ଯେଉଁ ସରି, କଳା ଯେଉଁଟାକି ଡାଇମଣ୍ଡ ଭାବେ ଜାଣିଛନ୍ତି, ବ୍ଲାକ୍ ଡାଇମଣ୍ଡ, ସେଇଟା ଆମର ଲାର୍ଜେଷ୍ଟ ମାନେ ପରିମାଣର କୋଲ୍ ଯେଉଁଟାକି ଆମର ବାହାରେ ଇଣ୍ଡିଆର, ସେଇଟା କେଉଁଠି, କାହାକୁ, କେଉଁ ସିଟିକୁ କୁହାଯାଏ? ଜାମଶେଦପୁର, କଟକ, ଆସନସୋଲ, ଦୁର୍ଗାପୁର। ତ ଏହାର ସଠିକ୍ ଆନ୍ସର୍ ଯଦି ଆମେ ଦେଖୁଛନ୍ତି, ଅପସନ୍ ସି ହେଇଯିବ, ଆସନସୋଲ ହେଉଛି ଏହାର ସଠିକ୍ ଆନ୍ସର୍, ଯିଏକି ଲ୍ୟାଣ୍ଡ ଅଫ୍ ବ୍ଲାକ୍ ଡାଇମଣ୍ଡସ୍ ଆଉ ବହୁତ ପରିମାଣର କୋଲ୍ ପ୍ରଡ୍ୟୁସ୍ କରିଥାଏ ଇଣ୍ଡିଆରେ। ତାପରେ ଆସିଲା ଆମର 34 number, which city is known as queen of Arabian Sea? ଆମର ଯେଉଁ ଆରବିଆନ୍ ସିର କୁଇନ୍ ବୋଲି ବା ରାଣୀ ବୋଲି କାହାକୁ, କେଉଁ ସିଟିକୁ କୁହାଯାଏ ବୋଲି କୋଶ୍ଚିନ୍ ପଡ଼ିଛି। ଅପସନ୍ରେ ରହିଛି କୋଚି, ଦୁର୍ଗାପୁର, କାନପୁର, କାଶ୍ମୀର। 34 ନମ୍ବରର ସଠିକ୍ ଆନ୍ସର୍ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯିଏକି କୋଚି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଆସିଲା ନେକ୍ସଟ 35, 35 number, city of pearls. Pearls ହେଉଛି କେଉଁ ସିଟିକୁ ଆମର କୁହାଯାଏ? ତାମିଲନାଡ଼ୁ ରହିଛି ଅପସନ୍ରେ, ହାଇଦ୍ରାବାଦ ରହିଛି, ମହାରାଷ୍ଟ୍ର ରହିଛି, ବିଶାଖାପାଟଣାମ ରହିଛି। 35 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ହାଇଦ୍ରାବାଦକୁ ଆମେ କ'ଣ ସିଟି ଅଫ୍ ପିୟର୍ସ ମଧ୍ୟ କହିଥାଉ। ତାପରେ ଆସିଲା 36, ଯେଉଁଟାକି ସ୍ୟାଣ୍ଡଲଉଡ୍ ସିଟି କାହାକୁ କୁହାଯାଏ? 36 ନମ୍ବରରେ ସ୍ୟାଣ୍ଡଲଉଡ୍ ସିଟି ବୋଲି କାହାକୁ କୁହାଯାଏ? ପ୍ରଥମ କୋଲକାତା ରହିଛି ଅପସନ୍ରେ, ମୈସୁର ରହିଛି, କୋଚି ରହିଛି, ମାଙ୍ଗାଲୋର ରହିଛି। 36 ନମ୍ବର ଚାରିଟା ଅପସନ୍ ଭିତରୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ମୈସୁରକୁ ଆମେ ସ୍ୟାଣ୍ଡଲଉଡ୍ ସିଟି ବୋଲି କହିଥାନ୍ତି ମୈସୁରକୁ। ତାପରେ ନେକ୍ସଟ ଆସିଲା 37 number, orange city of India. ଆମର ଇଣ୍ଡିଆର ଅରେଞ୍ଜ ସିଟି ଯେଉଁଟା ଆମେ କାହାକୁ କହିଥାଉ? ଅପସନ୍ରେ ରହିଛି ବାଙ୍ଗାଲୋର, ସରି, ବେଙ୍ଗାଲୁରୁ, ତାପରେ ଆସିଲା ନାଗପୁର, ମୁମ୍ବାଇ ଆଉ ଓଡ଼ିଶା। 37ର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ନାଗପୁରକୁ ଆମେ କ'ଣ ଅରେଞ୍ଜ ସିଟି ଅଫ୍ ଇଣ୍ଡିଆର ବା ଇଣ୍ଡିଆର ଅରେଞ୍ଜ ସିଟି ବୋଲି ଆମେ ନାଗପୁରକୁ କହିଥାଉ। ତାପରେ ଆସିଲା 38, city of seven island. ତ ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ସେଭେନ୍ ଆଇଲ୍ୟାଣ୍ଡ କହିଲା ମାନେ ଆମର ମୁମ୍ବାଇକୁ ବୁଝାଏ।
ସାତଟା ଆଇଲ୍ୟାଣ୍ଡ ସେଠି ଯେଉଁଟାକି ଅଛି ବୋଲି ବା ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ କାହାକୁ କୁହାଯାଏ ନା ମୁମ୍ବାଇକୁ କୁହାଯାଏ। ନେକ୍ସଟ ଆସିଲା 39, Diamond City of India। 39 ନମ୍ବରରେ ପଚାରିଲା, ମାନେ ଆମର ଇଣ୍ଡିଆର ଡାଇମଣ୍ଡ ସିଟି ଭାବେ କାହାକୁ କୁହାଯାଏ? ସୁରଟ, ରାଜସ୍ଥାନ, ବିହାର, କୋଲକାତା। ଯଦି 39ର ଚାରିଟା ଅପସନ୍ ଦେଖିବା, ଆମର ସୁରାଟକୁ କ'ଣ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତାପରେ ଆସିଲା 40 number, Blue City of India। ଆମର ଇଣ୍ଡିଆର ବ୍ଲୁ ସିଟି ବୋଲି କାହାକୁ କୁହାଯାଏ? ଏଠି ଅପସନ୍ ଅଛି ଯୋଧପୁର, ଦିବ୍ରୁଗଡ଼, ଜୟପୁର, କାନପୁର। ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର୍ ଆମର ଯୋଧପୁର ହେଇଯିବ, ଯାହାକୁ ଆମେ ବ୍ଲୁ ସିଟି ଅଫ୍ ଇଣ୍ଡିଆର ବ୍ଲୁ ସିଟି ବୋଲି କହିଥାଉ। ଆଜିର ଏତିକି 40ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇଦେଲି ଆପଣଙ୍କୁ। I think ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ PDF download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ PDF upload କରିଦେଇଛି, ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ମୋଷ୍ଟ ସବସ୍କ୍ରାଇବ୍ କରିକି ରଖିବେ। ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ସବୁଦିନ ପହଞ୍ଚି ପାରିବ। Thanks for watching.